ଜଙ୍ଗଲ କାଟିବାକୁ ନେଇ ବିବାଦ, ମୁହାଁମୁହିଁ ହେଲେ ଦୁଇ ଗାଁ, 40 ପରିବାର ଆକ୍ରମଣର ଶିକାର ଅଭିଯୋଗ। ବିରୋଧ ସତ୍ତ୍ୱେ ବାରମ୍ବାର ଜଙ୍ଗଲ କାଟିବାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ। ଗଛ କଟାକୁ ନେଇ ଭତାପାଣି ଏବଂ ଡୁମେରପାଣି ଗାଁ ଲୋକଙ୍କୁ ଗୋତାମୁଣ୍ଡା ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଘର ଭାଙ୍ଗିବା ସହିତ ଜରୁରୀ କାଗଜପତ୍ର ଏବଂ ଧନ ସମ୍ପତ୍ତି ଲୁଟି ନେଇଥିବା 40 ପରିବାର କହିଛନ୍ତି। ସେପଟେ ଆକ୍ରମଣକୁ ଖଣ୍ଡନ କରିଛନ୍ତି ଗୋତାମୁଣ୍ଡା ଗ୍ରାମବାସୀ। ବନ ବିଭାଗ ସହ ମିଶି ଲୋକଙ୍କୁ ବୁଝାସୁଝା କରି ସ୍ଥାନାନ୍ତର କରାଯାଇଛି ବୋଲି କହିଛନ୍ତି।
ମୋର ପିଲା ଛୁଆକୁ ବେଶୀ ମାରି ଦେଉଛି, ମାରିଦେଲେ ସେ ମୋକେ ବି ତ ବେଶୀ ମାରିଲେ, ମୋକେ ଜୋର କାଇ କାଇ ହେଲା ଯେ ମୋର ମୁଇଁ 5000 ଟଙ୍କା ସଙ୍ଗାଇରେଲି, ମୋର 5000 ଟଙ୍କା ନେଇଗଲେ। ମୋର ସୁନା ବି ମୁଇଁ ରଖିଥିଲି, ସୁନାକୁ ବି ନେଇଗଲେ। ଆର୍ ମୋର ଘର କୁଡ଼ିଆ ସବୁକୁ, ମୋର ପଟି କପଡ଼ା ସବୁକୁ ଜତକତ କରିଦେଲେ ଆଜ୍ଞା। ମୁଁ କେମିତି କରିବି? ମୋର ଚାଉଳ ଶାଗ ସବୁକୁ ତ ଫିକିଦେଲେ।
ତମକୁ ବି ମାରିଲେ କେଁ?
ମୋକେ ବି ମାରିଲେ।
ଏଇଟା ମାରପିଟ ଘଟଣା ତ ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ତ ସେମାନକେ ବୁଝେଇକରି କହିଥିଲୁ ଯେ ଏଇ ଜାଗା ଛାଡ଼ିଦିଅ, ଏଇଟା ସଂରକ୍ଷିତ ଜଙ୍ଗଲ। ସଂରକ୍ଷିତ ଜଙ୍ଗଲକେ ସେମାନେ ହିଁ ମାନେ ଦୀର୍ଘ ଦିନ ହେଲା କାଟି ଆସୁଛନ୍ ଆଉ ସେନେ ଚାଷ କରୁଛନ୍। ମାନେ ଜଏଣ୍ଟ ପେଟ୍ରୋଲିଂ କରି ଯାଇଥିଲୁ, ବିଏସ୍ଏସ୍ ମେମ୍ବର ଆଉ ଗ୍ରାମବାସୀ ଯେନ୍ ଯାଇଥିଲେ ଆମର ସାଙ୍ଗେ, ତ ସେମାନଙ୍କର ନାଁରେ ମିଥ୍ୟା ଅଭିଯୋଗ କରିଛନ୍ ସେ ଟେମ୍ପୋରାରୀ ଗାଁ ଲୋକ। ଆମେ ଶୁଣିଲା ପରେ ଆସିକରି ଆମେ ଗୋଟେ ମାନେ ଅଭିଯୋଗ ଦେଇଛୁ।
ନବରଙ୍ଗପୁର ଜିଲ୍ଲା ରାମସା ଏବଂ ପାଲିଆ ଗାଁର 40 ପରିବାର ଦୀର୍ଘ ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ସହଜାଖୋଲ ଜଙ୍ଗଲରେ ରହି ଆସୁଥିଲେ ଆଉ ଜଙ୍ଗଲ କାଟି ଜୀବିକା ନିର୍ବାହ କରୁଥିଲେ। ହେଲେ ଏହାକୁ ଗୋତାମୁଣ୍ଡା ଗ୍ରାମବାସୀ ବିରୋଧ କରିବାରୁ ବିପଦ ସୃଷ୍ଟି ହୋଇଥିଲା। ଏନେଇ ଆମ୍ବପାଣି ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଜଙ୍ଗଲ ଭିତରୁ ବିତାଡ଼ିତ ହୋଇ ସ୍କୁଲରେ ଆଶ୍ରୟ ଦେଇଥିବା 40 ପରିବାରଙ୍କୁ ଚନ୍ଦାହାଣ୍ଡି ବିଡିଓ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜଙ୍ଗଲ ଡିପାର୍ଟମେଣ୍ଟର କଥାରେ ସାମିଲ ହେଇକିନା ଆମର ଗାଁରୁ ଶତାଧିକ ଲୋକ ବାହାରିଲୁ। ଆମେ ଯାଇକିନା ସେନେ ପହଞ୍ଚିଲୁ। ଅତି ସୁନ୍ଦର ଭାବେ ସେନେ ବୁଝାମଣା ବି ହେଲା। ସେମାନକେ ବୁଝାଗଲା, ବୁଝେଇକିନା ଏକା ସେମାନକେ ସେ ଜାଗାରୁ ସ୍ଥାନାନ୍ତରିତ କରାଯାଉଥିଲା।
ସବୁ ନବରଙ୍ଗପୁର ଏରିଆର ଆସିକି ଜଙ୍ଗଲରେ ଜଙ୍ଗଲ କାଟିକିରି ରହୁଥିଲେ ଭତାପାଣି ଗାଁରେ। ଆଉ କିଛି ଲୋକ ଯାଇକିରି ତାଙ୍କର ଜଙ୍ଗଲ କାଟିକିରି ରହିବାଟାକେ ଅପୋଜ କରୁଥିଲେ। ଆଉ ସେଥିର୍ଲାଗି ଗଲା 30 ତାରିଖ ଦିନ ଝଗଡ଼ା ହେଇଛି। ଆଉ ସେ ରିଲେଟେଡ଼ରେ 56 ନମ୍ବର କେସ୍ ଆମ୍ପାଣି ଥାନାରେ ରେଜିଷ୍ଟ୍ରେସନ ହେଇକିରି ତଦନ୍ତ ଚାଲିଛି।
ସାହାଜଖୋଲ ଜଙ୍ଗଲରୁ ଭତ୍ତା ପାଣି ଏବଂ ଡୁମେରପାଣି ଗ୍ରାମବାସୀ ବାରମ୍ବାର ଗଛ କାଟି ନଷ୍ଟ କରୁଥିଲେ। ଏହାକୁ ବିରୋଧ କରିବାରୁ ବିବାଦ ସୃଷ୍ଟି ହୋଇଛି। ତେବେ ଘଟଣାର ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକଙ୍କ ସହ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ।